ସବୁ କାମ ଏବେ ଚାଲିଛି ଡିଜିଟାଲରେ। ତେଣୁ ଡିଜିଟାଲ ବା କମ୍ପ୍ୟୁଟର ବିଷୟରେ ସମସ୍ତେ ଜାଣିବା ନିହାତି ଜରୁରୀ ହୋଇପଡ଼ିଛି। ତେଣୁ ଏନେଇ ଭୁବନେଶ୍ୱର ନୟାପଲ୍ଲୀରେ ଗଡ଼ିଛି ଡିଜିଟାଲ ସଚେତନତା ରଥ। ରାଜ୍ୟ ସରକାରଙ୍କ ଡିଜିଟାଲ ଓଡ଼ିଶା କାର୍ଯ୍ୟକ୍ରମ ଅନୁଯାୟୀ ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଏଭଳି ଏକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସମଗ୍ର ଓଡ଼ିଶାରେ ବ୍ୟବସାୟୀଙ୍କଠାରୁ ଆରମ୍ଭ କରି ଖୁଚୁରା ବେପାରୀ ଏବଂ ବିଭିନ୍ନ ବର୍ଗର ଲୋକମାନଙ୍କ ସହିତ ଯୁବକ ଯୁବତୀମାନେ କିଭଳି ଡିଜିଟାଲ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ, ଏହା ହେଉଛି ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ବୋଲି କହିଛନ୍ତି ସାଇ କମ୍ପ୍ୟୁଟର ଏଜୁକେସନର ମୁଖ୍ୟ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ମଧୁସ୍ମିତା ସାହୁ।
ଏଇଟା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଓକେସିଏଲ୍ର, ଓଡ଼ିଶା ନଲେଜ କର୍ପୋରେସନ୍ ଲିମିଟେଡ଼ର ପ୍ରୋଗ୍ରାମ। ଆପଣଙ୍କୁ ଏଇଟା ଓଡ଼ିଶାବାସୀଙ୍କୁ ଆମକୁ ଏଇଟା ଡିଜିଟାଲି ଡେଭଲପ୍ କରିବାକୁ ଏ ପ୍ରୋଗ୍ରାମକୁ ଦିଆଯାଇଛି ଆମକୁ। ଆମେ ହେଉଛୁ ନୟାପଲ୍ଲୀର। ଓକେସିଏଲ୍ ଆମକୁ ଏଏଲ୍ସି ଭାବେ ଭାବିଛି ନୟାପଲ୍ଲୀ ଏରିଆ ପାଇଁ। ନୟାପଲ୍ଲୀର ହେଉଛୁ ଆମେ ଏଏଲ୍ସି, ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର। ଆମେ ନୟାପଲ୍ଲୀ ଏରିଆକୁ ଡିଜିଟାଲି ଡେଭଲପ୍ କରିବୁ।
ତେବେ ଓକେସିଏଲ୍ ପକ୍ଷରୁ ନୟାପଲ୍ଲୀ ପାଇଁ ଏଏଲ୍ସି ବା ଅଥରାଇଜ୍ ଲର୍ଣ୍ଣିଂ ସେଣ୍ଟର ଭାବେ ସାଇ କମ୍ପ୍ୟୁଟରକୁ ବଛାଯାଇଥିବା ସେ କହିଛନ୍ତି। ସେହିଭଳି ଓଏସ୍ସିଆଇଟି କାର୍ଯ୍ୟକ୍ରମ ଅନୁଯାୟୀ 8 ବର୍ଷରୁ ଆରମ୍ଭ କରି 80 ବର୍ଷ ବୟସର ଯେକୌଣସି ବ୍ୟକ୍ତି ଚାହିଁଲେ ଏଠି କମ୍ପ୍ୟୁଟର ବିଷୟରେ ଶିକ୍ଷା ଲାଭ କରିପାରିବେ ଏବଂ ଡିଜିଟାଲ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିବେ।
ଜଣେ ନୂଆ ଷ୍ଟୁଡେଣ୍ଟ ଏଇ ଇନଷ୍ଟିଚ୍ୟୁଟ୍ରେ ଜଏନ୍ କରିଛି। ଆଉ ମୋର ଆଗକୁ ବହୁତ ବଡ଼ ଗୋଟେ ଲକ୍ଷ୍ୟ ଅଛି ଯେ ୱେବସାଇଟ୍ ଡେଭଲପର୍ ହେବି, ୱେବସାଇଟ୍ ଡିଜାଇନର୍ ହେବି। ଯେହେତୁ ମୁଁ ଭାବୁଛି ଯେ ଏଇ ଇନଷ୍ଟିଚ୍ୟୁଟ୍ରେ ମୁଁ ଜଏନ୍ କରିକି ମୁଁ ମୋ ଏମ୍ଟା ପୁରା କରିପାରିବି।
Bureau report, TV PCR.